Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 3.3ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟର ନାମ ହେଉଛି 7th class all chapter question answer। ତେଣୁ ସେହି ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ହିଁ ପାଇଯିବ। ବୁଝିଲା? ଆଉ କୁଆଡ଼େ ଯିବା ଦରକାର ନାହିଁ। ତୁମେ ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲ, ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର, ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଇ ଡେସ୍କ୍ରିପସନରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଠାରେ କ୍ଲିକ୍ କରିକି ତୁମେ ଆଉ ସବୁ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ବୁଝିହେଲା? ତେଣୁ ଆଜି ଆମେ ଏଇ କ୍ଲାସ୍ରେ 3.3 ଯେଉଁ ରହିଲା ତୁମର ଅଭ୍ୟାସ କାର୍ଯ୍ୟ, ଏହାର ସବୁଯାକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏଇ ଗୋଟିଏ ଭିଡ଼ିଓରେ। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ବୁଝିହେଲା? ତାହେଲେ ଦେଖ, 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଓକେ, ଦେଖ, ଏଇ ଗୋଟେ ଚିତ୍ର ଦେଇଛି, ତେଣୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତେଣୁ ତା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି। ତେଣୁ ତୁମେ ଜାଣିଥିବ, ଏଇ କୋଣକୁ ଏଇ କୋଣ ହେଉଛି ଆମର ଅନୁରୂପ କୋଣ। ଠିକ୍ ସେମିତି ଏଇ କୋଣଟାକୁ ଏଇ କୋଣ ଅନୁରୂପ କୋଣ, ଏଇ କୋଣକୁ ଏଇ କୋଣ ଅନୁରୂପ କୋଣ, ଏଇ କୋଣକୁ ଏଇ କୋଣ ଅନୁରୂପ କୋଣ। ବୁଝିହେଲା? ଏଇ କୋଣ ଏଇ କୋଣ ପ୍ରତୀପ, ଏଇ କୋଣ ଏଇ କୋଣ ପ୍ରତୀପ ହବ। ଏଇ କୋଣକୁ ଏଇ କୋଣ, ଯୋଉ ଭୁଲ କହିଦେଲି, ଏଇ କୋଣକୁ ଏଇ କୋଣ ପ୍ରତୀପ, ଏଇ କୋଣକୁ ଏଇ କୋଣ ପ୍ରତୀପ, ଏଇ କୋଣକୁ ଏଇ କୋଣ ପ୍ରତୀପ, ଏଇ କୋଣକୁ ଏଇ କୋଣ ପ୍ରତୀପ ଏବଂ ଏଇ ଦୁଇଟା କୋଣ ମିଶିକି 180, ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହବ। ଏବଂ ଆଉ ଗୋଟେ କୋଣ ଅଛି ଏକାନ୍ତର, ଏଇ କୋଣଟାକୁ ଏଇ କୋଣ ଏକାନ୍ତର, ଏଇ କୋଣକୁ ଏଇ କୋଣ ଏକାନ୍ତର। ବୁଝିଲା? ଠିକ୍ ସେମିତି ଏଇ କୋଣକୁ ଏଇ କୋଣ ଏକାନ୍ତର, ଏଇ କୋଣକୁ ଏଇ କୋଣ ଏକାନ୍ତର। ବୁଝିହେଲା? ତାହେଲେ ଅନ୍ତର ଏକାନ୍ତର, ବହି ଏକାନ୍ତର କିଛି କଥା ନାହିଁ, ମୁଁ ଡାଇରେକ୍ଟ କହୁଛି। ଦେଖ, ଆନ୍ସର ଯୋଉ ଏଗୁଡ଼ିକ ତୁମେ ଜାଣିଥିବ, ତେଣୁ ଟିକେ ଜଷ୍ଟ ବ୍ରିଫ୍ରେ ମୁଁ କହିଦେଲି। 1 ନମ୍ବର ଦେଖ, କୋଣ 1 ଆଉ କୋଣ 5 କି ପ୍ରକାର କୋଣ ଯୋଡ଼ି ଆଉ କେଉଁ କୋଣ ଗୁଡ଼ିକର ସେହି ପ୍ରକାର ସେଗୁଡ଼ିକର ନାମ ଲେଖ। ଦେଖ, 1 ଏଇ କୋଣଟା ଆଉ 5 ଏଗୁଡ଼ା କ'ଣ ନା ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ, କୋଉ କୋଣ ନା ଅନୁରୂପ କୋଣ। ଆଉ ସେଇଭଳିଆ କୋଉ କୋଣ ହବ ନା 2 କୋଣ ଆଉ 6 କୋଣ ହବ, 3 କୋଣ ଆଉ 7 କୋଣ ବି ହବ, 4 କୋଣ ଆଉ 8 କୋଣ ବି ହବ। ବୁଝିପାରିଲ? 2 6 4 8 ଆଉ 3 7, ଏ ତିନିଟା କୋଣ ଏତିକ ବି ଅନୁରୂପ କୋଣ। ବୁଝିହେଲା? ସରିଲା। ଖ ଦେଖ, 3 ଆଉ 5। ଦେଖ, 3 ଆଉ 5 କୋଉ କୋଣ ନା ଏକାନ୍ତର କୋଣ। ଏକାନ୍ତର ବା ଅନ୍ତ ଏକାନ୍ତର କୋଣ ଆକୁ କୁହାଯାଏ। ଏଭଳି ଏକାନ୍ତର କୋଣ ଆଉ କିଏ କିଏ ଅଛି ନା 2 ଆଉ 8। ବୁଝିଲା? 2 ଆଉ 8 ସେଭଳି ଏକାନ୍ତର କୋଣ। ବୁଝିଲା? ଯଦି ବହି ଏକାନ୍ତର ପଚାରିଥାନ୍ତା, ତାହେଲେ 1 ଆଉ 7 ହେଇଥାନ୍ତା, 4 କି 6 କୋଣ ହେଇଥାନ୍ତା ବହି ଏକାନ୍ତର କୋଣ। ବୁଝିଲା? 2 କୋଣ ଆଉ 5 କୋଣ କି ପ୍ରକାର କୋଣ ଯୋଡ଼ି? ଦେଖ, 2 ଆଉ 5 କି ପ୍ରକାର କୋଣ ଯୋଡ଼ି ନା ଏଇ ଦୁଇଟାଙ୍କ ମିଶିକି ପରସ୍ପର 180 ଡିଗ୍ରୀ ହେବେ। ତେଣୁ ଆକୁ କୁହନ୍ତି ଏକ ପାର୍ଶ୍ୱସ୍ଥ ନଖ ଛେଦ କର, ଲେଖିବ ଏମିତି, ଛେଦ କର ଏକ ପାର୍ଶ୍ୱସ୍ଥ, ବୁଝିଲା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କ୍ଲିୟର ହେଇଗଲା? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏବଂ ଏଭଳି ଆଉ କୋଣ ଦୁଇଟା ହବ ନା 3 କୋଣ ଆଉ 8 କୋଣ ବି ହବ। ବୁଝିପାରିଲ? ଓକେ, ତାହେଲେ 1 ନମ୍ବର ଶେଷ ହେଇଗଲା। ତାହେଲେ ଦେଖିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଆମକୁ ଦେଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ପି ସମାନ୍ତର କ୍ୟୁ, ଏ ଦୁଇଟା ସମାନ୍ତର ଅଛି ଏବଂ ଟି ଗୋଟେ ଛେଦକ, ତେଣୁ ଏଇଟା ଗୋଟେ ଟ୍ରାନ୍ସଭର୍ସ ବା ଛେଦକ। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ। ତ ଦେଖ, ଗୋଟିଏ କୋଣର ପରିମାଣ ଏଠି ଆମର 65 ଡିଗ୍ରୀ ଦେଇଛି ଏଠି ଏବଂ ଅନ୍ୟ ଚାରୋଟି କୋଣର ପରିମାଣକୁ ABCD ସଂକେତ ଦ୍ୱାରା ଦର୍ଶାଯାଇଛି। ଦେଖ, ABCD ଦ୍ୱାରା ମାନେ ଦର୍ଶାଯାଇଛି। ABCD ର ପ୍ରତ୍ୟେକ ପରିମାଣର ମାନ ନିର୍ଣ୍ଣୟ କର। ଦେଖ, ବହୁତ ଇଜି, କିଛି କଥା ନାହିଁ, ବହୁତ ଇଜି, ପୁରା ଇଜି ଭାବରେ ବୁଝିପାରୁଛି। ଦେଖ, ତେଣୁ ଦେଖ, ଏଇଠି ଯଦି 65 ଡିଗ୍ରୀ, ଯଦି ଏଇଟା ବି 65 ଡିଗ୍ରୀ, ତାହେଲେ ଏ କୋଣ ହବ 65 ଡିଗ୍ରୀ। କାହିଁକି? କାରଣ ଅନୁରୂପ କୋଣ। ବୁଝିପାରିଲ? ତାହେଲେ ଏ କୋଣ କେତେ ହେଲା? 65 ଡିଗ୍ରୀ, ଅନୁରୂପ କୋଣ। ଯଦି ଏଇଟା 65 ଡିଗ୍ରୀ ହବ, ତାହେଲେ ସିଟା ବି 65 ଡିଗ୍ରୀ ହବ। କାହିଁକି? ପ୍ରତୀପ କୋଣ। ବୁଝିହେଲା? ଦେଖ, ଲେଖିବ ପ୍ରଥମେ ଏ ସମାନ 65 ଡିଗ୍ରୀ ହବ। କାହିଁକି? କାରଣ ଅନୁରୂପ କୋଣ। ତାପରେ ସେକେଣ୍ଡରେ ଲେଖିବ ସି ସମାନ ଆମର 65 ଡିଗ୍ରୀ ହବ। କାହିଁକି ନା ପ୍ରତୀପ କୋଣ। ବୁଝିଲା? ତାପରେ ଗୋଟେ ଜିନିଷ ଦେଖ, ଏଇ ଯୋଉ ଦେଖ, ଏଇଠି ତୁମେ ମାନେ ଏଇ ଯୋଉ ଟାଇପର ଗଣିତ ଗୁଡାକୁ ଆମେ ବହୁତ ପ୍ରକାର ବାହାର କରିପାରିବା। ତ ଦେଖ, ଯଦି ଇଏ 65 ଡିଗ୍ରୀ, ତାହେଲେ କେବେ ଛାଡ଼ିଦିଅ। ଦେଖ, ଯଦି ଇଏ 65 ଡିଗ୍ରୀ ହେଇଛି, ତାହେଲେ ଏଇ ଡିଟା ବି କେତେ ହବ ନା ଦେଖ, ଡି କୋଣ, ଡି କୋଣ ଆଉ ଏ କୋଣ, ଆରେ ଗୋଟେ ମିନିଟ୍, ଏଠି ଲେଖିଦେଉଛି। ଡି କୋଣ ଆଉ ଏ କୋଣ ମିଶିକି କେତେ ହେବେ? 180 ଡିଗ୍ରୀ ହେବେ। ଡି କୋଣ, ଡି କୋଣ, ଗୋଟେ ମିନିଟ୍, ଗାରେ ହେଇଯାଉଛି। ଦେଖ, ଡି କୋଣ ଆଉ ଏ କୋଣ ମିଶିକି 180 ଡିଗ୍ରୀ ହେବେ। କାହିଁକି? ସନ୍ନିହିତ କୋଣ କହିପାରିବ ତୁମେ ବା ସରଳ ଯୋଡ଼ି କୋଣ ବି କହିପାରିବ, ବୁଝିଲ? ସରଳ ଯୋଡ଼ି କୋଣ ବି କହିପାରିବ, ବୁଝିଲ? ତାହେଲେ ଏଠାରେ ଡି କୋଣ ମିଶାଣ ଏ କୋଣ ଦେଇଛି 65 ଡିଗ୍ରୀ ସମାନ 180 ଡିଗ୍ରୀ। ତା ମାନେ ଡି କୋଣ କେତେ ହବ ନା 180 ମାଇନସ୍ 65 ସମାନ 35, କେତେ? 5 ହେଲେ 70, 9, 95 ହବ ନା ନାଇଁ, 115 ହବ ନା? 180 65 ହେଲେ କେତେ? 115। 115 ଡିଗ୍ରୀ ହେଲା ଆମର ଡି କୋଣଟା। ତାହେଲେ ଏଇ କୋଣ ହେଲା 115 ଡିଗ୍ରୀ। ଯଦି 115 ଡିଗ୍ରୀ ହେଲା, ବି କୋଣ କେତେ ହବ? ବି କୋଣ ବି ସେଇ 115 ଡିଗ୍ରୀ ହବ। କାହିଁକି ନା ପ୍ରତୀକ କୋଣ, ବୁଝିଲା? ବା ବିପରୀତ କୋଣ ଯୋଉ ଆମେ କହୁଛେ, କ୍ଲିୟର ଅଛି? କାହାର ବିପରୀତ ନା ଡି କୋଣର ବିପରୀତ, ବୁଝିପାରିଲ? ତାହେଲେ ଏତିକି କ୍ଲିୟର ହେଇଥିବ, କାହାର କିଛି ଡାଉଟ୍ ନଥିବ। 2 ନମ୍ବରଟା ପୁରା ଆରାମରେ ସମସ୍ତେ ବୁଝିଥିବ। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର, ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶା। କୋଉ କୋଣ ଯୋଡ଼ାକ କେଉଁ ଯୋଡ଼ା ସମାନ୍ତର, ମାନେ ଚାରିଟା ଯୋଡ଼ା ଯୋଉ ରହିଛି, 1, 2, 3, 4, ଏଇ ଚାରିଟା ଯୋଡ଼ା ମଧ୍ୟରୁ କୋଉ ସରଳ ରେଖା ଗୁଡ଼ାକ ବା କୋଉ ରେଖା ଗୁଡ଼ାକ, ଯୋଉ ରେଖା ଗୁଡ଼ାକ ହେଇଛନ୍ତି, କୋଉ ରେଖା ଏଇ ଯୋଉ ହେଇଛି ଏଠି, ତାର ଏଇଟା ଏମିତି, କୋଉ ରେଖା ଗୁଡ଼ାକ ସମାନ୍ତର, ବୁଝିଲ, ଆଉ କୋଉ ଗୁଡ଼ାକ ଅସମାନ୍ତର। ଦେଖ, ଦେଖିକି କହିଦେବ। ଦେଖ, ଇଏ 53 ଅଛି, ଇଏ ବି 53 ଅଛି, ଏକାନ୍ତର କୋଣ, ଯେହେତୁ ଏକାନ୍ତର କୋଣ ଅଛି ଏଠି, ତେଣୁ ଏ ଦୁଇଟା ସମାନ୍ତର ହେବେ, ବୁଝିଲା? ଏଇଟା ସମାନ୍ତର। ତାପରେ ଏଇ କୋଣଟା ଏଇ କୋଣଟା ଯଦି 180 ଡିଗ୍ରୀ ମିଶିକି ହଉଥିବ, ଏକ ପାର୍ଶ୍ୱସ୍ଥ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ବୁଝିଲା? ତାହେଲେ ଯାଇକି ଏଇଟା ଆମର ସମାନ୍ତର ହବ ଏଇ ସରଳରେଖା ଦୁଇଟାଙ୍କ। ତାହେଲେ ଦେଖିଲ, 97କୁ ଯଦି ଆମେ 83ରେ ମିଶେଇବା କେତେ ହଉଛି? 7 7 3 10, 0 0 1, 9 7 18, 180 ହଉଛି। ତେଣୁ ଏଇଟା ବି ସମାନ୍ତର କୋଣ ହବ। ତାପରେ ବୁଝିବାକୁ ଚେଷ୍ଟା କର। ଦେଖ, ଏଇ କୋଣଟା ଦେଇଛି ଆମର 125 ଡିଗ୍ରୀ, ଏଇଟା ଦେଇଛି 65 ଡିଗ୍ରୀ। କୋଉ କୋଣ ନା ଅନୁରୂପ କୋଣ। ଏଇ ଦୁଇଟା ଯଦି ମିଶିକି, ସରି, ଭୁଲ କହିଦେଲି। ଦେଖ, ଏଇଟା ଦେଇଛି ଆମର 65 ଡିଗ୍ରୀ, ଏଇଟା 65 ଡିଗ୍ରୀ ଦେଇଛି, ଏଇଟା କେତେ ଡିଗ୍ରୀ ହେବା ଦରକାର? ଏଇଟା ବି ଆମର 65 ଡିଗ୍ରୀ ହେଇପାରିବ, ମାନେ ହବା ଦରକାର, ବୁଝିଛ ଚେଷ୍ଟା କର। ଯଦି ଏଇ କୋଣଟା ଦେଇଛି ଆମର 125 ଡିଗ୍ରୀ, ତେଣୁ ଏଇ କୋଣକୁ ଏଇ କୋଣ ଯଦି ଆମର 65 ଡିଗ୍ରୀ ହବ, ତାହେଲେ ଯାଇକି ଆମେ ଦେଖ, ଏଇଠି ଯଦି 65, ଯଦି ଏଇଟା ବି 65 ହବ, ତାହେଲେ ଯାଇକି କହିବା ଯେ ଏଇ ଦୁଇଟାକ ସମାନ୍ତର ଅଛନ୍ତି, ଇ ଆଉ ଏଫ ରେଖା ଦେବ, ବୁଝିହେଲା? ତେଣୁ ଦେଖ, 65, 125 ଯଦି 65 ମିଶେଇ କେତେ ହେଉଛି? 5 5 10, 0 1, 4 6 2 6 2 8, 1 9, 190 ହେଉଛି। ତେଣୁ ଏଇଟା ହବ ନାହିଁ, ବୁଝିଲା? ଏଇଟା ହବ ନାହିଁ। କାହିଁକି ହେଲା ନାହିଁ? କାହିଁକି ନା ଏଇଠି ଆମର ଅନୁରୂପ କୋଣ ସୃଷ୍ଟି ହେବ ନାହିଁ, ବୁଝିଲେ? ତେଣୁ ଏଇଟା ହେଲାନି, କ୍ଲିୟର ଏତିକି? ତାପରେ ତାର ଜି ଆଉ ଏଚ୍ ଦେଖ, ଇଏ 115 ଦେଇଛି, ଯଦି ଇଏ 115 ଦେଇଛି, ତାହେଲେ ଇଏ ବି 115 ଡିଗ୍ରୀ ହେଇଯିବ। କାହିଁକି? ପ୍ରତୀକ କୋଣ ହେତୁ। ଯଦି 115 ଯଦି ଆମେ 75 ମିଶେଇ ଦେବା, କେତେ ହେଉଛି? 5 5 10, 0 1, 7 8 9 1, 190 ଡିଗ୍ରୀ ହେଉଛି, ଯୋଉଟାକି ହେବ ନାହିଁ। କୋଉଟା? ଏଇ ଦୁଇଟା ସରଳରେଖା ଦ୍ୱୟ ସମାନ୍ତର ହେବ ନାହିଁ। ଯଦି ଏଇଟା 105 ଡିଗ୍ରୀ ହେଇଥାନ୍ତା, ତାହେଲେ ସମାନ୍ତର ହେଇଥାନ୍ତା, କିନ୍ତୁ 115 ଡିଗ୍ରୀ ଯେହେତୁ ହେଲା, ସମାନ୍ତର ହେବ ନାହିଁ। ତେଣୁ ଆମର ସମାନ୍ତର କୋଉ ଦୁଇଟା ହେଲେ ନା ଏ ଦୁଇଟା ସମାନ୍ତର ହେଲେ କୋଉଟା? କଟା ଆଉ ଖଟା ସମାନ୍ତର ହେଲେ, ସମାନ୍ତର ହେଲେ ନାହିଁ କୋଉଟା ନା ଏଇଟା ସମାନ୍ତର ହେଲେ ନାହିଁ। ତେଣୁ ଏ ସମାନ୍ତର ଆମେ ବି ଲେଖିପାରିବା ଏଠି, ଡି ସମାନ୍ତର, ଏଇଟା କ'ଣ? କିଛି ନାଁ ଦେଇନି କ'ଣ? ଏଇଟା ଏଇ ଦେବା କଥା ନା, ବୁଝିଲ? ନାଁ ଦେଇନି ଏଟା କିଛି, ବୁଝିଲା? ଏଇଟା ସି ଦେଇଛି, ଏଇଟା ଦେବା କଥା ନୁହଁ, ଏଇଟା ଦେବା କଥା ସି ଏଠି, ବୁଝିଲା? ସି ସମାନ୍ତର ଡି, ଟିକେ ଭୁଲ ଅଛି ଚିତ୍ରଟା। ତାହେଲେ ଇ ସମାନ୍ତର, ଯୋଉ ସମାନ୍ତର ହବନି, ଏଇଟା ତ ଯୋଉ ସମାନ୍ତର ଚିହ୍ନ ଦିଆହବ, ବୁଝିଲା? କେବଳ କ ଆଉ ଖ ଚିତ୍ର ଦୁଇଟା ସମାନ୍ତର ହବ। ମୁଁ କାହିଁକି ହବ ମୁଁ ଡିଟେଲରେ ବୁଝେଇଦେଲି। ତାହେଲେ ଦେଖ, 4 ନମ୍ବର ଏବଂ ତାପରେ ରହିଲା ଆମର ଗୋଟେ 5 ନମ୍ବର, ତାପରେ ଶେଷ ସେତିକି, ବୁଝିଲା? 4 ନମ୍ବର କ'ଣ ଦେଇଛି ଦେଖ। 4 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ ସମାନ୍ତର ଏମ୍, ବୁଝିଲା? ଏଇଟା ଏଇଟା ସମାନ୍ତର ଅଛନ୍ତି, ପି ଆଉ କ୍ୟୁ ମଧ୍ୟ ସମାନ୍ତର ଅଛନ୍ତି, ଦୁଇଟା ସମାନ୍ତର ଏମିତି, ଏବଂ ଗୋଟିଏ କୋଣ ପରିମାଣ 75 ଡିଗ୍ରୀ, ଏଇଟା ଦେଇଛି 75 ଡିଗ୍ରୀ, ଏବଂ ଆମକୁ ଦେଇଛି ଏ ବି ସି ସଂକେତ ଦ୍ୱାରା ଆମକୁ ଚିହ୍ନଟ କରାଯାଇଛି। ତାହେଲେ ଏ ବି ସି ର ମାନ କେତେ? ଦେଖ, ଯଦି ଇଏ 75, ଇଏ ବି 75 ହବ, କାହିଁକି? ଏକାନ୍ତର କୋଣ, ବୁଝିଲା? ଏକାନ୍ତର କୋଣ ହେତୁ, କାହିଁକିନା ଏଲ ଏମ ସମାନ୍ତର, ପି ଗୋଟେ ଛେଦକ ହେଲା, ତେଣୁ ଇଏ 75 ହେଲେ ଇଏ 75 ହେବ, ଏକାନ୍ତର କୋଣ। ତେଣୁ ଆମର ଏ ଇକ୍ୱାଲ ଟୁ 75 ଡିଗ୍ରୀ ହେଲା।
କ୍ଲିୟର ଏତିକି? ଓକେ। ତାପରେ ଦେଖ, ଯଦି ଇଏ ଆମର 75 ଡିଗ୍ରୀ ହେଇଗଲା, ଦେଖ ହ୍ୟାଣ୍ଡ ରାଇଟିଂ ମୁଁ ଟିକେ ତରବର ହେଇକି ଲେଖୁଛି, ସେଥିପାଇଁ ଆଡ଼ଜଷ୍ଟ କରିଦେବ। ଇଏ 75 ଡିଗ୍ରୀ ହେଲା, ଯଦି ଇଏ 75 ଡିଗ୍ରୀ ହେଲା, ଏ ବି ବି ଆମର 75 ଡିଗ୍ରୀ ହେବ। କାହିଁକି ବି 75 ଡିଗ୍ରୀ ହେବ ନା ବି ହେଉଛି ଅନୁରୂପ କୋଣ। କାହିଁକି ନା ପି ଆଉ ଦେଖ, ପି ଆଉ କ୍ୟୁ ହେଲା ସମାନ୍ତର ସରଳରେଖା, ଏମ୍ ହେଲା ଛେଦକ। ତେଣୁ ଏ ଦୁଇଟା କୋଣ ଆମର ଅନୁରୂପ କୋଣ ହେବେ। ଏ ଇକ୍ୱାଲ୍ ଟୁ ବି କୋଣ କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ, ସେଥିପାଇଁ ଆମର ବି ବି 75 ଡିଗ୍ରୀ ହେବ। ବୁଝିଲା? A equal to B equal 75 degree ହେଲା। କ୍ଲିୟର? ତାପରେ ତାର ଥାର୍ଡ ପଏଣ୍ଟ ଦେଖ, ସି ର ପରିମାଣ ଥର ବାହାର କରିବା, ଏ ର ବାହାର କରିବା, ବି ର ବାହାର କରିବା, ସି ର ବାହାର କରିବା। ଦେଖ, ଇଏ ଯଦି 75 ଡିଗ୍ରୀ ହେଉଛି, ତାହେଲେ ଇଏ ବି 75 ଡିଗ୍ରୀ ହେବ। ସେଇଟା କାହିଁକି ହେବ 75 ଡିଗ୍ରୀ? ଦେଖ, ଲିଭେଇ ଦେଉଛି। ଏ ଦୁଇଟାଙ୍କ ସମାନ୍ତର ସରଳରେଖା, ଇଏ ଗୋଟେ ଛେଦକ, ଇଏ ଯେତିକି ହେବ ସେଥିପାଇଁ ଇଏ ବି ସେତିକି ହେବ। ତେଣୁ ବି ଇକ୍ୱାଲ୍ ଟୁ ସି ସମାନ 75 ଡିଗ୍ରୀ। କ୍ଲିୟର ହେଇଗଲା? ବୁଝିଲ ଟି? ଇଏ 75 ଥିଲା, ଇଏ 75 ହେଲା, ଇଏ 75 ହେବ ଏବଂ ଏ ଦୁଇଟା ଯେହେତୁ ସରଳରେଖା, ଇଏ ବି ଏବଂ କ୍ୟୁ ତାର ଛେଦକ ହେଇଛି। ବୁଝିଲା ନା କି? ଆଉ ସବୁ ଦେଖ, ଏଲ୍ ଆଉ ଏମ୍ ଏ ଦୁଇଟାଙ୍କ ସରଳରେଖା, ଏ ଦୁଇଟାଙ୍କ ଦ୍ୱାରା ପି ହେଉଛି ଛେଦକ, ତେଣୁ ଏଇ କୋଣ ଯେତିକି ଏଇ କୋଣ ସେତିକି ହେବ, ଏକାନ୍ତର କୋଣ 75 ଡିଗ୍ରୀ ହେଲା। ପି ଆଉ କ୍ୟୁ ସମାନ୍ତର ସରଳରେଖା, ଏମ୍ ହେଲା ଛେଦକ, ତେଣୁ ଏଇ କୋଣକୁ ଏଇ କୋଣ ସମାନ ହେବ, ଅନୁରୂପ କୋଣ। ଠିକ୍ ସେମିତି ଏଲ୍ ଏମ୍ ସରଳରେଖା, କ୍ୟୁ ହେଲା ଛେଦକ, ତେଣୁ ଏଇ କୋଣ ଏଇ କୋଣ ବି ସେମ୍ ହେବ, ମାନେ ଅନୁରୂପ କୋଣ, 75 ଡିଗ୍ରୀ ହେଲା। ବୁଝିଲା? ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ଯାକ ଏ, ବି ଆଉ ସି ତିନିଟା କୋଣର ପରିମାଣ 75 ଡିଗ୍ରୀ ହିଁ ବାହାରିବ। ବୁଝିଲା? ତା ଦେଖିବା ଥରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ବା 5 ନମ୍ବର ଦେଇଛି ହେଲା। ପାର୍ଶ୍ୱସ୍ଥ ଚିତ୍ରରେ 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କରି, ଦେଖ 60 ଡିଗ୍ରୀ, ତେଣୁ ଏଠି 60 ଡିଗ୍ରୀ ଦେଇଛି ଏଠି, ଏ ବି ସି ଅଙ୍କନ କରି ବି ସି ଉପରେ ଏକ ବିନ୍ଦୁ ଚିହ୍ନଟ କର। B C, okay, B C ଉପରେ ଗୋଟେ ବିନ୍ଦୁ ଚିହ୍ନଟ କରାଗଲା ଏବଂ ତା ନାମ ଦିଅ ଡି। ଓକେ, ଡି ଦିଆଗଲା ଡି। ଡି ବିନ୍ଦୁରେ ଡିଇ ଗୋଟେ ଅଙ୍କନ କର, ଯେପରି ଡିଇ ସମାନ୍ତର ବି ହେବ, ମାନେ ଏଇଟା ବି ଏ ଆ ସହିତ ସମାନ୍ତର ହେବ। ଡି ଉପରେ ଟାଣ ଇଏ ଯେଉଁ ଡିଇ ଅଙ୍କନ କର, ଡି ଅଙ୍କନ କରାହେଲା ଏବଂ ଆକୁ ଏଇଟା ଟିକେ ଲମ୍ବେଇ ଦେଲା ଏଥର। ବୁଝିଲା? ଲମ୍ବିଗଲା, କିଛି କଥା ନାହିଁ। ତ ସେ ଦେଇଛି ଏହି କାର୍ଯ୍ୟ ଲାଗି ବିଡିଇ କୋଣର ପରିମାଣ କେତେ ନେଇ ଡିଇ ଅଙ୍କନ କରିବ। ଏଇ ଯେଉଁ ବିଡିଇ, ବି କହିଲା ବି, ବିଡିଇ, ଏଇ ଯେଉଁ କୋଣର ପରିମାଣଟା ଆମେ କେତେ ନେଲେ ଯାଇକି ଆମେ ଏଇ ଯେଉଁ ଡିଇ ଅଙ୍କନ କରିବା ନା, ବୁଝିଲୁନି କି? ଏଇ ଯେଉଁ ଏଇ ସେ ଦେଇଛି ଆମ ପ୍ରଶ୍ନରେ, ଦେଖ ସେ ଦେଇଛି ଏଇ କୋଣର ପରିମାଣ 60 ଡିଗ୍ରୀ ଅଛି, ବୁଝିଲା? ବି କୋଣର ପରିମାଣ ଏବଂ ସେ ଦେଲା ଯେ ଆ ପରେ ଡି ଗୋଟେ ବିନ୍ଦୁ ନିଆଯାଇଛି ଏବଂ ଡି ଉପରେ ଆକୁ ସମାନ୍ତର କରିକି, ବୁଝିଲା, ତାକୁ ଲମ୍ବାଇବ, ଇଏ ଲମ୍ବିବ, ଆକୁ ସମାନ୍ତର କରିକି ଡି ଇ ଅଙ୍କନ କରାଯାଇଛି, ବୁଝିଲା? ଅଙ୍କନ କରାଗଲା। ତାହେଲେ ମୋତେ କୁହ ଏଇଟା କେତେ ଡିଗ୍ରୀ ହେବ? ନା ଏଇଟା 60 ଡିଗ୍ରୀ ହେବ। କାହିଁକି 60 ଡିଗ୍ରୀ ହେବ? କାହିଁକି ଯଦି ସମାନ୍ତର ଆମକୁ କରିବାର ଅଛି ତାହେଲେ ଏଇଟା ଯେତିକି ପରିମାଣ ହେବ ଏଇଟା ସେତିକି ପରିମାଣ ହେବ। କାହିଁକି ନା ଏକାନ୍ତର କୋଣ। କାହିଁକି ରେ ନା ଏକାନ୍ତର କୋଣଠୁ ଇଏ ବି 60 ଡିଗ୍ରୀ ହେବ, ଯେହେତୁ ଇଏ 60 ଡିଗ୍ରୀ ଅଛି, ବୁଝିଲା? ତେଣୁ ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଫାଇନାଲି ଆମର ଅଭ୍ୟାସ କାର୍ଯ୍ୟ 3.3 ବି ଶେଷ ହେଇଗଲା। ତେଣୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି, ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ବାକି ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ତେଣୁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ବୁଝିହେଲା? Thank you.